ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଜନ୍ମ
ଖବରର ଚତୁର୍ଥ ବାର୍ଷିକ ଉତ୍ସବକୁ ମୁଁ ଆଜି ଆସିଥିଲି, ପ୍ରତିଭା ସମ୍ମାନିତ କରୁଥିଲି। ତାପରେ ମୋତେ ବି ଗୋଟେ ସମ୍ମାନିତ କରାଗଲା। ତାପରେ ବଡ଼ କଥାଟା ଲାଗିଲା ଯେ ଗାଁ ଗହଳିର ମିଛ ଖବରକୁ ଉଚିତ ବାଟରେ ସେ ପରିପ୍ରକାଶ କରୁଛନ୍ତି। ହୁଏତ ସହଜରେ ଆଜିକା ଦିନରେ ଯେତେବେଳେ ଫଲ୍ସ ନ୍ୟୁଜ୍ କରିକି ଭାଇରାଲ୍ ହେଉଛନ୍ତି, ସେ ସମୟରେ ହୁଏତ ଭାଇରାଲର ଭୟ ନଥିବ, ଖୁସି ନଥିବ, କିନ୍ତୁ ଯାହା ବି ହେଉଛି ଭଲରେ ଭଲରେ ହେଇ ଆଗକୁ ଗୋଟେ ବହୁତ ବଡ଼ ଖବରକାଗଜର ନାଁ ନେଉ ଉପାନ୍ତ ଖବର, ଏତିକି ଜଗନ୍ନାଥ ନିକଟରେ ପ୍ରାର୍ଥନା।
ପ୍ରଥମ ଥର ଉପାନ୍ତ ଖବର ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ତ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତେ ଆମେ ଯୋଗ ଦେଇଛୁ, ବହୁତ ଖୁସି ଲାଗିଲା। ଆପଣ ପୂର୍ବରୁ କହୁଥିଲେ ସେ ବିଭିନ୍ନ ଅନ୍ୟ ଜିଲ୍ଲାରେ ବି ୟା ପୂର୍ବରୁ ବାର୍ଷିକ ଉତ୍ସବ କରିଛନ୍ତି, ଆଜି ଆମର ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି। ଆମ ସମସ୍ତଙ୍କର ଶୁଭେଚ୍ଛା ରହିଛି। ଆଗାମୀ ଦିନରେ ବି ଆମେ ଚାହୁଁଛୁ ଏଇଟା କେମିତି ଦୈନିକ ଖବରକାଗଜ ଭଳିଆ ପ୍ରତ୍ୟେକଟା ଘରକୁ ଯାଉ, ସତ୍ୟତା ଯାହା ହେଉଛି ତାଙ୍କେ ଯାହା ଗୋଟେ ଉଦ୍ଦେଶ୍ୟରେ ଯେଉଁ ଖବରକାଗଜ ଚଲେଇଛନ୍ତି, ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆଶୀର୍ବାଦ କରନ୍ତୁ।
ଏଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଯେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ପ୍ରତି ଜାଗାରେ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚୁଛି, କିନ୍ତୁ ବଡ଼ ଚ୍ୟାନେଲ୍ ପହଞ୍ଚି ପାରୁନି। କିନ୍ତୁ ଯଦି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ଆମ ପାଇଁ ସାଧାରଣ ପାସ୍ଟା ପାଇଁ ଗଲାବେଳକୁ ଆମକୁ ପାସ୍ ମିଳୁନି। ତ ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଆମ ପ୍ରତି?
ନିହାତି ଭାବେ ମୁଁ ଯାହା ଯେତିକି ଜାଣିଛି, ବର୍ତ୍ତମାନ ସରକାର ବି କହୁଥିଲେ ଆମର ମିଡ଼ିଆ ଭାଇମାନଙ୍କୁ ସବୁ ଆଗଧାଡ଼ିରେ ରଖିବା ପାଇଁ। ନିହାତି ଭାବେ ଆମେ ଆଗାମୀ ବିଧାନସଭାରେ ଆପଣଙ୍କ ପାଇଁ କଥା ହେବୁ। ଆମର ଲକ୍ଷ୍ୟ ରହିବ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ରହୁ, ଯେଉଁମାନେ ବି ଇଚ୍ଛୁକ ରହୁଛନ୍ତି ଯାଇକି ସେ ଯେଉଁ ପ୍ରୋଗ୍ରାମଟାକୁ କଭର୍ କରିବା ପାଇଁ, ନିହାତି ଭାବେ ଆପଣଙ୍କୁ ଆଗଧାଡ଼ିରେ ରଖିବା ପାଇଁ ଆମେ ପ୍ରୟାସ କରିବୁ।
ଧନ୍ୟବାଦ ସାର୍। ଉପାନ୍ତ ଖବର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆପଣ
ଆଜି ଉପାନ୍ତ ଖବର ଚତୁର୍ଥତମ ବାର୍ଷିକ ଉତ୍ସବରେ ଆମେ ଦୁଇ ଜଣ ବିଧାୟକ ଉପସ୍ଥିତ ରହିଲୁ। ଯେହେତୁ ସେ ଗୋଟେ ଗ୍ରାମାଞ୍ଚଳରୁ ଆସି ଏହି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଶ୍ରୀଯୁକ୍ତ ଗଣେଶ ବିଷୋୟୀ ଉପାନ୍ତ ଖବରର ସେ ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ଆମେ ଦୁଇ ବିଧାୟକ, ପାରଳାଖେମୁଣ୍ଡି ସେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମହୋଦୟ ଏବଂ ବିଧାୟକ ଭାବରେ ମୁଁ ମୋହନା ଅଛି। ଆମେ ଦୁଇ ବିଧାୟକ ଆମ ଜିଲ୍ଲାର ଜଣେ ପ୍ରତିନିଧିତ୍ୱ ମଣ୍ଡଳୀ ରାଜଧାନୀ ଭାବରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ କରିଛନ୍ତି, ଇଏ ଗୋଟେ ଗୌରବ ବିଷୟ। ଆମେ ନିଜେ ଆମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଗଣେଶ ବିଷୋୟୀ ଯେତେବେଳେ ମୋହନାରେ ପ୍ରଥମ କାର୍ଯ୍ୟକ୍ରମ, ଦ୍ୱିତୀୟ କାର୍ଯ୍ୟକ୍ରମ ପୁରୀରେ, ତୃତୀୟ କାର୍ଯ୍ୟକ୍ରମ ପାରାଦ୍ୱୀପରେ, ଚତୁର୍ଥ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ କରାଗଲା, ତ ଆପଣ ସବୁ ଜାଗାରେ ସବୁଠି ଅଛନ୍ତି, ତ ଏ ଉପାନ୍ତ ଖବର କିଭଳି ଆଗକୁ ଯିବ ତା ପାଇଁ?
ନିଶ୍ଚିତ ଭାବରେ ମୁଁ ତ କହିଲି, ବର୍ତ୍ତମାନ 4 ବର୍ଷ ଭିତରେ ଆପଣଙ୍କର 12 ଲକ୍ଷ ଲୋକ ଯେଉଁ ଆପଣମାନଙ୍କ ପାଖରେ ଆଉ ସାମିଲ ହେଇପାରିଛନ୍ତି। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ ଯେ ଗଣେଶ ବିଷୋୟୀର ଯେମିତି ଆଉ ଥରେ ଟର୍ମରେ ଆସିଲା ବେଳକୁ 12 ଚଉକୁ 48 ଲକ୍ଷ ଲୋକ କେମିତି ତାକୁ ସଂଯୋଗଯୁକ୍ତ ହେବେ, ସେଥିପାଇଁ କାମନା କରୁଛି।
ଧନ୍ୟବାଦ ସାର୍।